ବିଶ୍ୱାସ କରିବେନି, ପ୍ରଧାନ ଘର ନୂଆ ଆଉ ମୋତେ କହିଲେ, ସେ କୁଆଡ଼େ ରସୁଣଗଡ଼ ଛକରୁ ବାଦାମବାଡ଼ି ପର୍ଯ୍ୟନ୍ତ ଯାଇଥିଲେ ମୋ ବସରେ। ଭାରି ହେଞ୍ଚା କେଞ୍ଚା ହେଇକି ଯାଇକିନି ମୋତେ କହିଲେ, ଶଙ୍କୁରୁ। କହିଲି, କ'ଣ ହେଲା ଭାଉଜ? ନା, ଇଏ ମୋ ବସରେ କ'ଣ ଆମେ ଏଇମିତିଆ ଠେସା ଠେସି ହେଇକିରି ଯାଉଥିବା? ଆମ ପାଇଁ କିଛି ଗୋଟେ ସୁବିଧା ନାହିଁ କି ବ୍ୟବସ୍ଥା ନାହିଁ। କ'ଣ ଆମ ପାଇଁ କରି ପକେଇଛନ୍ତି ପାଣ୍ଡେ? ଏମିତି ଠେସା ଠେସି ହେଇକି ଯାଉଥିବା। ମୁଁ କହିଲି, ଭାଉଜ, କଥାଟା ଭଲିକି ଚିକଣିକିରି ବୁଝ। ଇଏ ହେଉଛି ମୋ ବସ, ଏଥର ସମିସ୍ତେ ଯିବେ, ଠେସା ଠେସି ହେଇକିରି ଯିବେ। ଇଏ ଆଉ କ'ଣ ମୋ ହେଲିକେପ୍ଟର ହେଇଛି ଜଣେ ଯିବ? ଏଁ, ତମେ କଥାଟା ତ ବୁଝୁନ ଆଉ। ଆରେ, ମୋ ବସରେ ଯେଉଁ ଯାତ୍ରୀମାନେ ଯିବେ, ସେମାନଙ୍କର ପିଲା ମୋ ସ୍କୁଲରେ ପଢ଼ିବେ। ଆଉ ମୋ ହେଲିକପ୍ଟରରେ ଯେଉଁ ଯାତ୍ରୀଟି ଯିବ, ତା ପିଲା ଆମେରିକାରେ ପଢ଼ିବ। କ'ଣ ଆମ ପାଇଁ କିଛି କରୁନାହାନ୍ତି ପାଣ୍ଡେ? ପାଣ୍ଡେ ଆଇଥିଲେ ଏଇଆ କହିବାକୁ।